ରିଲାଏନ୍ସ ଜିଓ ପକ୍ଷରୁ ଆସିଲା ଏକ ବଡ଼ ଖବର। ଜିଓ ତାର ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ 175 ଟଙ୍କା। 28 ଦିନ ପର୍ଯ୍ୟନ୍ତ 5 GB unlimited ସେବା ବ୍ୟବହାର କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ଆଗରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରିଲାଏନ୍ସ ଜିଓ ନିଜ ଗ୍ରାହକ ପାଇଁ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ରଖିଛି। ଏହା ସହ ଜିଓର ପ୍ରିପେଡ୍ ପ୍ଲାନ୍ ବିଭିନ୍ନ ପ୍ରକାରର ଅଫର୍ ମଧ୍ୟ ଉପଲବ୍ଧ। ଆଜି ଆମେ ଆପଣଙ୍କୁ ଜିଓର ଏପରି ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଆପଣ ଏକ ମାସରେ ରିଚାର୍ଜ ପ୍ଲାନ୍ରେ ଟେନସନ୍ ଦୂର କରିବ। ରିଲାଏନ୍ସ ଜିଓ ୟୁଜର ବେସ୍ ଯେତେ ବଡ଼, ରିଚାର୍ଜ ପ୍ଲାନ୍ ଗୁଡ଼ିକ କମ୍ପାନୀ ପୋର୍ଟାଲ ମଧ୍ୟ ସେତେ ବଡ଼। ସାରା ଦେଶରେ ଜିଓର ସର୍ବାଧିକ 49 କୋଟି କଷ୍ଟମର ଅଛନ୍ତି। ଜିଓ ତାର ୟୁଜରମାନଙ୍କ ଆବଶ୍ୟକତା ଏବଂ ସୁବିଧାଗୁଡ଼ିକରେ ଭଲ ଭାବରେ ଯତ୍ନ ନେଇଥାଏ। କିଛି ସମୟ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ କଷ୍ଟମରକୁ ଆକର୍ଷିତ କରିବା ପାଇଁ ରିଚାର୍ଜ ପ୍ଲାନ୍ର OTT ଅପସନରେ ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରିଛନ୍ତି। ଏହା ସହିତ କଷ୍ଟମରମାନଙ୍କୁ ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସ, ଡିଜନି ପ୍ଲସ୍ ହଟଷ୍ଟାର ଓ ପରି OTT ଆପ୍ରେ ଅଲଗା ଅଲଗା ଖର୍ଚ୍ଚ କରିବାକୁ ପଡ଼ିନାହିଁ। ଜିଓ ତାର କଷ୍ଟମରମାନଙ୍କୁ ଫ୍ରିରେ OTT apps ପ୍ରଦାନ କରିଥାଏ। ଜିଓ ନିଜର ୟୁଜରମାନଙ୍କ ପାଇଁ 175 ଟଙ୍କାର ରିଚାର୍ଜ ପ୍ଲାନ୍ ରଖିଛି। ଏଥିରେ କମ୍ପାନୀ ୟୁଜରକୁ 28 ଦିନ ଭ୍ୟାଲିଡିଟି ସହ 12ରୁ ଅଧିକ OTT platform ଫ୍ରିରେ ଯୋଗାଇଥାଏ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ ଯେ ଜିଓର ଏହି ଶସ୍ତା ପ୍ଲାନ୍ ହେଉଛି ଏକ ଡାଟା ପ୍ଲାନ୍। ଏଥିରେ କମ୍ପାନୀ ଆପଣଙ୍କୁ 10 GB data ପ୍ରଦାନ କରୁଛି। ଏହା ସହ ଏହି ପ୍ଲାନ୍ରେ କଲ୍ ଏବଂ ଫ୍ରି SMSର ସୁବିଧା ଆପଣ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ଏବଂ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ଗୋଟିଏ ଛୋଟିଆ କମେଣ୍ଟ କରି ଜଣାନ୍ତୁ।